ଆଇନଜୀବୀଙ୍କ ଅଭିନବ ପ୍ରତିବାଦ। ହାଇକୋର୍ଟ ବାର ଆସୋସିଏସନ ସମ୍ମୁଖରେ ପରିବା ବିକ୍ରି, ଅଭିନବ ପରିବା ବିକ୍ରି କରି ଅଭିନବ ପ୍ରତିବାଦ। 10 ବର୍ଷରୁ କମ୍ ପ୍ରାକ୍ଟିସ୍ ଥିଲେ ସହାୟତା କରାଯିବ ବୋଲି ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଘୋଷଣା କରାଯାଇଥିଲା। ହେଲେ ସହାୟତା ନ ମିଳିବାରୁ ଆଇନଜୀବୀମାନେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯାହା ଦେଖିବାକୁ ମିଳିଛି ଆଇନଜୀବୀ ପରିବା ବିକ୍ରି କରି ଅଭିନବ ପ୍ରତିବାଦ କରୁଛନ୍ତି, ପ୍ରକୃତରେ କ'ଣ ତାଙ୍କର ପ୍ରତିବାଦର କାରଣ, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ଏଲିନା, ଆଇନଜୀବୀ କେବଳ ଜଣେ ନୁହଁ, ତିନି ଜଣ ଆଇନଜୀବୀ ବର୍ତ୍ତମାନ ଅଛନ୍ତି ଯେଉଁମାନେ କି ପରିବା ବିକୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ହାଇକୋର୍ଟ ବାର ଆସୋସିଏସନ ସମ୍ମୁଖର ଦୃଶ୍ୟ ଇଏ, ଯେଉଁଠିକି ସେମାନେ ପରିବା ବିକି ଏଭଳି ଅଭିନବ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର କହିବା କଥା ଯେ ରାଜ୍ୟ ଆଇନଜୀବୀ ପରିଷଦ ତାଙ୍କୁ ସହାୟତା କରିବ ଏ କରୋନା ଲକଡାଉନ ସମୟରେ, କିନ୍ତୁ ସହାୟତା ସଠିକ ସମୟରେ ଆସି ପହଞ୍ଚିଲା ନାହିଁ ବା ଯେତେବେଳେ ଏଇ ଲକଡାଉନ ବଢ଼ି ବଢ଼ି ଚାଲିଛି ତାଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି। ତେଣୁ ଏଥିପାଇଁ ସେ ଏଭଳି ପ୍ରତିବାଦ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣ ପରିବା ବିକୁଛନ୍ତି ଏବଂ ଆଇନଜୀବୀ ହେଇ କାହିଁକି ପରିବା ବିକିବା ପାଇଁ ଚିନ୍ତା କଲେ?
ଆଜ୍ଞା, ମାର୍ଚ୍ଚ 23ରୁ ଆଜ୍ଞା ଆମ ଲକଡାଉନ୍ ହେଇଛି। High court, subordinate court, trial court ସବୁ ଆଜ୍ଞା ବନ୍ଦ ହେଇଯାଇଛି। ତେଣୁ ବାଧ୍ୟ ହେଇକି ଆମେ ଆଉ କ'ଣ କରିବୁ? ନିଜର ଗୁଜୁରାଣ ତ ଆମର ଇନକମ୍ କହିବାକୁ ଗଲେ କେବଳ କୋର୍ଟ ଇନକମ୍ ହେଲା। ଯଦି କୋର୍ଟ ବନ୍ଦ ହେଲା ଆଉ ଆମର ଇନକମ୍ କ'ଣ? ଏକ ଦୁଇ ହେଉଛି ଆଜ୍ଞା, ଏପ୍ରିଲର ଆମର ଅସୁବିଧା ପାଇଁ, ଯେଉଁ ନିଡି ଆଡ଼ଭୋକେଟ୍ର ଅସୁବିଧା ପାଇଁକି ଆଜ୍ଞା ବାର୍ କାଉନସିଲ୍ ଅଫ୍ ଓଡ଼ିଶା କହିଲେ ଯେ ତୁମେ ଫର୍ମ ଆପ୍ଲାଏ କର, ନିଡି ଆଡ଼ଭୋକେଟ୍ ମାନଙ୍କୁ ଆମେ 10,000 ଟଙ୍କା ଲେଖା ଦେବୁ, 10,000 ଟଙ୍କା ଲେଖା ଦେବୁ। ତେଣୁ ରାଜ୍ୟ ସରକାର ବି କିଛି ଫାଇନାନ୍ସିଆଲ ଦେଇଛନ୍ତି କହୁଛନ୍ତି, କିନ୍ତୁ ଆଜ୍ଞା ଆମେ ବି ସାରା ମୁଁ ଆମ କେବଳ ହାଇକୋର୍ଟ ନୁହେଁ କି କଟକ ନୁହେଁ, ସାରା ଓଡ଼ିଶାର ସବୁ ନିଡି ଆଡ଼ଭୋକେଟ୍ ମାନେ ବାଇ ମେଲ୍ ଆପ୍ଲାଏ କଲେ, କିଏ ବାଇ ପୋଷ୍ଟରେ ଆପ୍ଲାଏ କଲେ ଆଜ୍ଞା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜ୍ଞା ବର୍ତ୍ତମାନ ସୁଦ୍ଧା ରାଜ୍ୟ ବାର୍ କାଉନସିଲ୍ ଆଜ୍ଞା କୌଣସି ମାନେ ପଦକ୍ଷେପ ନେଲେ ନାହିଁ ଯେ ଆଡ଼ଭୋକେଟ୍ ମାନଙ୍କୁ କେମିତି ବଞ୍ଚିବେ। ତେଣୁ ଆଜ୍ଞା ଆମେ ବାଧ୍ୟ ହେଇ କ'ଣ କରିବୁ? ନିଜ ପରିବାରକୁ ବଞ୍ଚେଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ବାଧ୍ୟ ହେଇକି ଆମେ ପ୍ରଫେସନ୍ କଲୁ ଓ ପରିବା ବିକିବୁ। ଆଉ
କ'ଣ କହିବେ, କାହିଁକି ଏଭଳି ପ୍ରତିବାଦ ବା ଏଭଳି ଗୋଟେ ପରିବା ବିକ୍ରି ପାଇଁ ଆଇନଜୀବୀ?
ଆଜି ଆମର ଯେଉଁ ରହିଛି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ରହିଛି, ତାଙ୍କୁ ଆମେ ଯୁବ ଆଇନଜୀବୀ ଦୃଢ଼ ନିନ୍ଦା କରୁଛୁ। ଏଇଥିପାଇଁ ଦୃଢ଼ ନିନ୍ଦା କରୁଛୁ, ଯେଉଁ ନୋଟିସ୍ କରିଥିଲେ ଯେ ଯେଉଁ ଯୁବ ଆଇନଜୀବୀମାନେ ରହିଛନ୍ତି ସେମାନେ ଗୋଟେ ଡ୍ୟୁ ଡେଟ୍ ପିରିୟଡ଼ ଭିତରେ ଦିଅନ୍ତୁ ଏବଂ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ କିଛି ପଇସା ସହଯୋଗ କରାଯିବ। ଆପଣଙ୍କର ନ୍ୟୁଜ୍ରେ କହିଲେ ଏବଂ ନ୍ୟୁଜ୍ ଚ୍ୟାନେଲ୍ ବି କହିଲେ ଯେ 10,000 ଟଙ୍କା ଯୁବ ଆଇନଜୀବୀମାନଙ୍କୁ ଦିଆଯିବ। ଆମେ ଡ୍ୟୁ ଡେଟ୍ ଭିତରେ ଆମେ ଆପ୍ଲାଏ କଲୁ। ସେ କହିଲେ ଯେଉଁମାନେ ଭଡ଼ା ରହିଛନ୍ତି ହାଉସ୍ ଏଗ୍ରିମେଣ୍ଟ ତାକୁ ବି ଦେବାକୁ। ଆମେ ପ୍ରତ୍ୟେକ ଆପ୍ଲାଏ ଫର୍ମରେ ଆମର 300, 400, 500 ଟଙ୍କା ଖର୍ଚ୍ଚ ହେଇଛି। ଆମର ଯେଉଁ ଡକୁମେଣ୍ଟ କରିକି ଆମେ ଦେଇଛୁ, 500 ଟଙ୍କା ଖର୍ଚ୍ଚ ହେଇଛି ବହୁତ। ଏଇ ଯେଉଁ ଆମ କଟକ ବାହାରେ ଯେଉଁ ଆଇନଜୀବୀ, ଯୁବ ଆଇନଜୀବୀ ରହିଛନ୍ତି, କିଏ ଯାଜପୁର, କିଏ କେନ୍ଦ୍ରାପଡ଼ା, ସେମାନେ ବାଇ ହ୍ୟାଣ୍ଡ ବି ବାଲେଶ୍ୱରରୁ ସେମାନେ ଆସିକି ବାର କାଉନସିଲରେ ଖର୍ଚ୍ଚ କରି ସେ ପର ନିଜ ହ୍ୟାଣ୍ଡରୁ 1000, 2000 ଟଙ୍କା ଖର୍ଚ୍ଚ କରିକି ଆସିକି ଏଠି ଆପ୍ଲାଏ କରିକି ଯାଇଛନ୍ତି। ଯେଉଁ ଡ୍ୟୁ ଡେଟ୍ ଭିତରେ ଆପ୍ଲାଏ କରିବାକୁ କହିଥିଲେ, ବହୁତ ହଇରାଣ।
ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିନି। ଯେଉଁ ସିନିୟର ଆଡ଼ଭୋକେଟ୍ ମାନେ ରହିଛନ୍ତି, କିଛି ସିନିୟର ଆଡ଼ଭୋକେଟ୍ ମାନେ ରହିଛନ୍ତି ଏବଂ ଯେଉଁମାନେ ବାର କାଉନସିଲର କିଛି ମେମ୍ବର ରହିଛନ୍ତି, ଯେଉଁମାନେ ରହିଛନ୍ତି ସେମାନେ ବି କିଛି ସହଯୋଗ କରିଛନ୍ତି।
କୌଣସି ନୋଟିଫିକେସନ
ଲକ୍ଷେ କିଏ ଲକ୍ଷେ, 1.5 ଲକ୍ଷ, 50,000, 60,000 ଏମିତି ସହଯୋଗ କରିଛନ୍ତି।
ସରକାରଙ୍କ ଅର୍ଥ ବି ଆସିଛି।
ସରକାରଙ୍କର ବି ଆମେ ଯେଉଁ ବିଜେଡ଼ି ଲିଗାଲ ଫଣ୍ଡ ରହିଛି ସିଏ ବି ଡିକ୍ଲେୟାର କରୁଛି ଏବଂ ଆମର ବାର କାଉନସିଲର ବହୁତ ଆଇନଜୀବୀ ମାନେ, ବରିଷ୍ଠ ଆଇନଜୀବୀ ମାନେ କହୁଛନ୍ତି ଯେ ବିଜେଡ଼ି ଲିଗାଲ ଫଣ୍ଡ କହୁଛି ଯେ 5 କୋଟି ଟଙ୍କା ସରକାର ଦେଇଛନ୍ତି, ସେ ସବୁ ଅର୍ଥକୁ ଏମାନେ ହଡ଼ପ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯୁବ ଆଇନଜୀବୀମାନଙ୍କୁ ଟଙ୍କାଟା ବି ଦେଇନାହାନ୍ତି। ମୁଁ ଅନୁରୋଧ କରୁଛି ବାର କାଉନସିଲକୁ ଏବଂ ଅଲ୍ ଇଣ୍ଡିଆ ବାର୍ କାଉନସିଲ, ଯେଉଁ ଡେଟ୍ ଫାଇନାଲ କରିଥିଲେ ଡ୍ୟୁ ଡେଟ୍ ଭିତରେ ଆପ୍ଲାଏ କରାଯାଉ। ଆମକୁ ବର୍ତ୍ତମାନ ଗୋଟେ ଡେଟ୍ ଦିଆଯାଉ, ଏଇ ଡେଟ୍ ଭିତରେ 10,000 ଟଙ୍କା ପ୍ରତି ଯୁବ ଆଇନଜୀବୀମାନଙ୍କୁ ଦିଆଯିବ, ଏହା ଆମର ଅନୁରୋଧ।
କ'ଣ କହିବେ ଆଜ୍ଞା, କାହିଁକି ଏଭଳି ପ୍ରତିବାଦ କଲେ?
ମାର୍ଚ୍ଚ 23ରୁ ଏଇଟା ଚାଲିଲାଣି, 5 ମାସ ହେଲାଣି ଚାଲିଲାଣି। ଓକିଲ, ଆମର ଯୁବ ଓକିଲ ବନ୍ଧୁ ସବୁ କେମିତି ଚଳିବେ? ଆମେ ଚଳିବା କେମିତି? ଆମର ଯଦି କିଛି ବ୍ୟବସ୍ଥା ନ କରିବେ ଆପଣମାନେ, ଥାଉ ଥାଉ ସମସ୍ତେ ସମସ୍ତଙ୍କର ପ୍ରତିବାଦ କରୁଛନ୍ତି, ଆମେ ଆମର ପ୍ରତିବାଦ କରୁଛୁ। ଆମର ଓକିଲଙ୍କ ବ୍ୟବସ୍ଥା ସରକାର କିଛି କରନ୍ତୁ, ଆମକୁ ଆମ ପ୍ରତି କିଛି ଦୃଷ୍ଟି ଦିଅନ୍ତୁ, ଯେଉଁ ଆମର ଯୁବମାନଙ୍କ କଥା ଟିକେ ବୁଝନ୍ତୁ, ଏତିକି ହେଉଛି କଥା।
ସୁକାଇ ଆସନ୍ତୁ, ସୁକାଇ ଗୋଟେ
ଧନ୍ୟବାଦ। ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଆଇନଜୀବୀମାନେ ଯେଉଁମାନେ ଏଠି ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର କହିବା କଥା ଯେ ତାଙ୍କ କଥା ଶୁଣାଯାଉ ଏବଂ ରାଜ୍ୟ ଆଇନଜୀବୀ ପରିଷଦ ଏବଂ ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ପାଖରେ ମଧ୍ୟ ତାଙ୍କର ଦାବି ରହୁଛି ଯେ ତାଙ୍କୁ ତୁରନ୍ତ ଯେଉଁ ଆର୍ଥିକ ସହାୟତା ଦିଆଯିବା କଥା ଏ ଲକଡାଉନ ସମୟରେ କରୋନା ପାଇଁ, ତାକୁ ଯୋଗାଇ ଦିଆଯାଉ। ଏବଂ ଯାହା ସେ କହୁଛନ୍ତି, ରାଜ୍ୟ ସରକାରଙ୍କର ଅନୁଦାନ ମଧ୍ୟ ବାର୍ କାଉନସିଲ୍କି ଆସି ପହଞ୍ଚିଛି ଏବଂ କିଛି ବରିଷ୍ଠ ଆଇନଜୀବୀ ମଧ୍ୟ ସେମାନଙ୍କର ସହାୟତା ଦେଇଛନ୍ତି, ଯାହାକି ବାର୍ କାଉନସିଲ୍ ପାଖରେ ରହିଛି ଏବଂ ସେ ବାର୍ କାଉନସିଲ୍ ସେ ଅର୍ଥ ତାଙ୍କୁ ତୁରନ୍ତ ପ୍ରଦାନ କରୁ। ଏଇ ଦାବି ପାଇଁ ଏଭଳି ଏକ ଅଭିନବ ପ୍ରତିବାଦ ସେ ଆଜି ପରିବା ବିକ୍ରି କରି ହାଇକୋର୍ଟ ବାର ଆସୋସିଏସନ ସମ୍ମୁଖରେ ପ୍ରତିବାଦ ଜଣାଉଛନ୍ତି। ଏଲିନା।
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ କହୁଛନ୍ତି ଯେ କ୍ଷୋଭ ରହିଛି, ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି ଯେ ଯେଉଁ ନିଡି ଯୁବ ଆଇନଜୀବୀମାନେ ଅଛନ୍ତି ସେମାନଙ୍କୁ ସହାୟତା ପ୍ରଦାନ କରାଯାଏ ନାହିଁ। ସେମାନେ ଅନେକ ଥର ପୂର୍ବରୁ ଆପ୍ଲାଏ ମଧ୍ୟ କରିଛନ୍ତି। କିନ୍ତୁ ବଡ଼ କଥା ବିଭୂତି, ବର୍ତ୍ତମାନ ସେମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ଉପଯୁକ୍ତ ଫୋରମରେ ସେମାନେ ଏନେଇ ନିଜର ଦାବି ଜଣାଇଛନ୍ତି କି? ସେମାନଙ୍କ ତରଫରୁ କିଛି ପ୍ରତିଶ୍ରୁତି ମିଳିଛି କି? ପୂର୍ବରୁ କିଛି ଆଲୋଚନା ହୋଇଛି କି? ଏନେଇ ସେମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି କି ବିଭୂତି?
ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆପଣ ଦେଖନ୍ତୁ ଯେଉଁ ଦୃଶ୍ୟ, ଯଦି ସେଇ ଦୃଶ୍ୟ ଯେଉଁ କି ଲୋକମାନେ ଆସୁଛନ୍ତି, ସେମାନେ ପରିବା ତାଙ୍କଠାରୁ କ୍ରୟ କରୁଛନ୍ତି ଏବଂ ସିଧାସଳଖ ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମକୁ ଟିକେ ପ୍ରତିକ୍ରିୟା ରଖିବେ। ଆପଣ ପ୍ରପର ଫୋରମରେ ଯାଇଛନ୍ତି ଏବଂ କେବେ କହିଛନ୍ତି ବାର୍ କାଉନସିଲ କି ଆପଣ ଆଲୋଚନା କରିଛନ୍ତି ତାଙ୍କ ସହିତ?
ଆଜ୍ଞା, ଆମେ ଏପ୍ରିଲ ମାସରେ ସେ ବାହାର କଲେ ଫର୍ମ ଯେ those who are needy, they can apply to distribute financial assistance 10,000 per month. But till date we communicate the secretary of the bar and also communicate our bar association president, secretary, but they are not response. They are not respond. ହଁ, ହବ ହବ, କାହିଁ ବ୍ୟସ୍ତ ହଉଛ, ହବ, ଆଉ ତୁମେ ଧୈର୍ଯ୍ୟ ଧର।
ଧନ୍ୟବାଦ। ଆପଣ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ, ଯେଉଁଭଳି ଆଇନଜୀବୀ, ଯୁବ ଆଇନଜୀବୀ ମାନେ ଯେଉଁମାନେ 10 ବର୍ଷରୁ କମ୍ ପ୍ରାକ୍ଟିସ୍ ରହିଛି, ସେଇମାନେ ଏଭଳି ପ୍ରତିବାଦରେ ଆଜି ସାମିଲ ହେଇଛନ୍ତି ତିନି ଜଣ ଆଇନଜୀବୀ ଏବଂ ହାଇକୋର୍ଟ ବାର ଆସୋସିଏସନ ସମ୍ମୁଖରେ ସେମାନେ ପରିବା ବିକ୍ରି କରି ତାଙ୍କର ପ୍ରତିବାଦର ସ୍ୱର ଉଠେଇଛନ୍ତି ଯେ ତାଙ୍କୁ ତୁରନ୍ତ ଏଇ ଯେଉଁ ଲକଡାଉନ ସମୟରେ ଯେଉଁ ଆର୍ଥିକ ସହାୟତା ଯୋଗାଇ ଦେବା କଥା ତାହା ଯୋଗାଇ ଦିଆଯାଉ। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ସିଧା ଚିତ୍ର ଦେଖୁଥିଲେ କଟକ ହାଇକୋର୍ଟ ସମ୍ମୁଖର ଚିତ୍ର। ଯୁବ ଆଇନଜୀବୀମାନେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି, ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ସେମାନଙ୍କର ଯାହା କହିବା କଥା, 10 ବର୍ଷରୁ କମ୍ ଯେଉଁମାନଙ୍କର ପ୍ରାକ୍ଟିସ୍ ଅଛି ସେମାନଙ୍କୁ ଲକଡାଉନ ସମୟରେ ସହାୟତା ପାଇଁ ଘୋଷଣା କରାଯାଇଥିଲା। ଏନେଇ ସରକାରଙ୍କ ତରଫରୁ ପଇସା ମଧ୍ୟ ସାଙ୍କସନ୍ ହେଇଛି। ଯେଉଁମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ନିଡି ଆଡଭୋକେଟ୍, ସେମାନେ ଆପ୍ଲାଏ ମଧ୍ୟ କରିଛନ୍ତି, କିନ୍ତୁ ଏବେ ସୁଦ୍ଧା ସେମାନଙ୍କୁ ସହାୟତା ମିଳିନାହିଁ। ତେଣୁ ଆଉ କୌଣସି ଉପାୟ ନ ପାଇ ନିଜର ଜୀବିକା ବଞ୍ଚାଇବା ପାଇଁ ଏବଂ ଭିନ୍ନ ଢଙ୍ଗରେ ପ୍ରତିବାଦ କରି ନିଜର ଦାବି ଜଣାଇବା ପାଇଁ ଏଭଳି ଗୋଟିଏ ଉପାୟ ବାଛିଛନ୍ତି ଏବଂ ହାଇକୋର୍ଟ ସମ୍ମୁଖରେ ପରିବା ବିକ୍ରି କରୁଛନ୍ତି।
ଲକଡାଉନଟା ହେଲା 23 ମାର୍ଚ୍ଚରୁ ହେଲା। ଏପ୍ରିଲର ବାର୍ କାଉନସିଲ୍ ଅଫ୍ ଓଡ଼ିଶା କହିଲେ ଯେ 10 ବର୍ଷ ତଳକୁ ଯେଉଁମାନେ ଅଛନ୍ତି ନିଡି ଆଡ଼ଭୋକେଟ୍ ମାନେ, ସେମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ କରାଯିବ due to closure of the court. କିନ୍ତୁ ଆଜ୍ଞା, ଆମେ ଏପ୍ରିଲ ମେ ଭିତରେ ଆମେ ଆପ୍ଲାଏ କରିଦେଲୁ। ଟିଲ୍ ଡେଟ୍ କୌଣସି ତା ନାଗନ୍ଧ ନାହିଁ ଯେ ଜୁନିୟରମାନଙ୍କୁ ଦେବେ। ତ ଆମେ ଚଳିବା କେମିତି? ବର୍ତ୍ତମାନ ଆମ ଫ୍ୟାମିଲି ଅଛି, ଆମେ ବାହାରୁ ଆସୁଛୁ, ଏଠି ଘର ଭଡ଼ା ଦେଇକି ଚଳୁଛୁ। ତ ଆମେ କ'ଣ କରିବା ସାର୍ କୁହନ୍ତୁ ଯେ ଆଜି ଯଦି ଏଇରକମ ଦୀର୍ଘ ଦିନ ଧରି କୋର୍ଟ ବନ୍ଦ ରହିବ, ଆମେ ଚଳିବା କିନ୍ତୁ ବାଧ୍ୟ ହେଇକି ଆମେ ପରିବା।